ଆଧୁନିକତାର ଛାପରେ ଲୋପ ପାଇବାକୁ ବସିଲାଣି ଅନେକ ପାରମ୍ପରିକ ପର୍ବ ଓ ଯାତ୍ରା। ଏପରିକି ବହୁ ଲୋକକଳା ମଧ୍ୟ ସମାଜରୁ ସମ୍ପୂର୍ଣ୍ଣ ଭାବରେ ହଜିଗଲାଣି। ହେଲେ ଐତିହ୍ୟ ସଂସ୍କୃତି ଭରା ଆମ ଉତ୍କଳ ଗ୍ରାମ ଗହଳିରେ ଏବେ ବି କେତେକ ପର୍ବକୁ ଲୋକେ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କୋଠିଶାଳ ଯାତ୍ରା।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ଦଶହରାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କୋଠିଶାଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ଏହି ଯାତ୍ରାର ଉଦ୍ଯାପନ କାର୍ତ୍ତିକ ମାସରେ କରାଯାଏ। ଗ୍ରାମର ଏକ ନିର୍ଦ୍ଦିଷ୍ଟ କାନ୍ଥରେ ଅନେକ ଦେବାଦେବୀଙ୍କ ମୂର୍ତ୍ତିକୁ ଅଙ୍କାଯାଇଥାଏ। କୋଠିଶାଳକୁ ସ୍ୱତନ୍ତ୍ର ପୂଜାପାଠ କରି ଦେବାଦେବୀଙ୍କୁ ଆହ୍ୱାନ କରାଯାଇଥାଏ। ପରେ କୋଠିଶାଳରେ ପ୍ରତିଦିନ ସନ୍ଧ୍ୟାରେ ଏକ ମାଟିହାଣ୍ଡି ଉପରେ ଗୋଟିଏ କୁଲାକୁ ରଖି ସେଥିରେ ନିର୍ମିତ ଏକ ବାଦ୍ୟଯନ୍ତ୍ର ବଜାଇ ଦେବାଦେବୀଙ୍କୁ କୋଠିଶାଳକୁ ବିଜେ କରିବା ପାଇଁ ଡକାଯାଏ। ଗ୍ରାମର ଅନେକ ଲୋକଙ୍କ ଉପରେ ଦେବାଦେବୀ ସବାର ହୋଇଥାନ୍ତି।
ଉପାଧ୍ୟାୟକୁ ଗୋସେଇଁ ଜେଜେବାପା କାଳୁ ଚାଲିଛି କାମ ଯେ ଚାଲିଛି, ସେଠି ତାଙ୍କ ପିଲାମାନେ ଆମେ ସେମିତି ସେବା ସୂତ୍ର କରି କରି ଯାଉଛୁ। ଆମ ପିଲାମାନେ ହେଲେ ସେଭଳି କରିବେ। ଆଉ ମହାପୁରୁ ଆଣିକିରି ଏଠି ବରିକିରି ଆଣିକିରି ରଖିଲା ବେଳେ ତାଙ୍କୁ ଟିକେ ନଡ଼ିଆ, କଦଳୀ, କୁକୁଡ଼ା ଗଞ୍ଜା ଦିଆହେବ, ଛେଦ ପଡ଼ିବ। ଯାହାର ଯେଉଁ ମାନସିକ ଥିବ ସମସ୍ତେ ମାରିବେ। ଦାଣ୍ଡ ଦାଣ୍ଡ କରି ବାଟୁ ବାଟ କରି ପୂଜା ହେବ। ନଡ଼ିଆ, କଦଳୀ ଯିଏ ଯେଉଁ ମାନସିକ କରିଥିବ ଛେଦ ପକାଇବ। ତାକୁ ପୂଜାବିଧି କରିକିରି ଏ ସମସ୍ତଙ୍କର ବାଟୁରେ।
ଦୀର୍ଘ 7 ଦିନରୁ ଅଧିକ ସମୟ ଧରି ଚାଲିଥିବା ଏହି ଯାତ୍ରାରେ ପ୍ରତିଦିନ ଗ୍ରାମ ଲୋକ ଏକତ୍ରିତ ହେବା ସହିତ ଦେବୀଙ୍କୁ ଗ୍ରାମ ପରିକ୍ରମା କରାଇଥାନ୍ତି। ରାତିରେ ବିଭିନ୍ନ ପ୍ରକାର ଲୋକକଳା ପ୍ରଦର୍ଶନ କରାଯାଇଥାଏ। ଭାଇଚାରାର ଏହି ପର୍ବରେ ଯୋଗଦେବା ପାଇଁ ବାହାରେ ରହୁଥିବା ଗ୍ରାମର ଅନେକ ଲୋକ ମଧ୍ୟ ଗ୍ରାମକୁ ଆସି ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି। କୋଠିଶାଳର ଉଦ୍ଯାପନ ଦିନ କଳସ ଧରି ଗ୍ରାମ ପରିକ୍ରମା କରିବା ସମୟରେ ଅନେକଙ୍କ ଦେହରେ ଦେବାଦେବୀମାନେ ସବାର ହୋଇଥାନ୍ତି। ଗ୍ରାମରେ ଏକ ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଏ, ଆଉ ସେ ଅଗ୍ନିକୁଣ୍ଡ ଦେଇ ମାନସିକଧାରୀମାନେ ଯାଇଥାନ୍ତି। ଶେଷରେ ଦେବାଦେବୀଙ୍କୁ ଜଳରେ ବିସର୍ଜନ କରାଯାଏ।
ଆଜ୍ଞା, ଯିଏ ଯାହାର ମନୋକାମନା ପୂର୍ଣ୍ଣ କରିବା ପାଇଁ କିଏ ସହିପାରୁଥିବ ଗଞ୍ଜା, କିଏ ସହିପାରୁଥିବ ଅଣ୍ଡା, କିଏ ସହିପାରୁଥିବ କୁକୁଡ଼ା, ଏଣେ ତେଣେ ନିନ୍ଦାନି ଅପଦ୍ରବ୍ୟ ଗୁଡ଼ିକ ଦାଣ୍ଡ ଭିତରେ ଲିପି କୁମ୍ଭ କଳସୀ ଥୋଇ ସେ ଦାଣ୍ଡରେ ପଡ଼ି ପାହାରା ପଡ଼ି ହେବା ହୁତେ ତାର ଗୁହାରି ସେ ଦେବାଦେବୀ ବୁଝିବେ।
ଏହି କୋଠିଶାଳ ଯାତ୍ରାରେ ପଶୁପକ୍ଷୀ ବଳି ସହିତ ଲୋକଙ୍କ ଦେହରେ ଦେବାଦେବୀମାନେ ସବାର ହେବା ପରି ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ରହିଥିଲେ ମଧ୍ୟ ପିଢ଼ି ପରେ ପିଢ଼ି ଏହି ଯାତ୍ରାକୁ ଗ୍ରାମାଞ୍ଚଳରେ ବଞ୍ଚାଇ ରଖାଯାଇଛି।
ଆମର ଗାଁର ପରମ୍ପରା ପୂର୍ବରୁ ଜେଜେବାପା, ତାଙ୍କ ଜେଜେବାପା ଅମଳରୁ ଏ କାର୍ଯ୍ୟକଳାପ ଚାଲିଛି। କୋଠିଶାଳ ଠାକୁରାଣୀଙ୍କର ବିଷୟବସ୍ତୁ ଯେ ମଙ୍ଗଳ, ଗ୍ରାମର ମଙ୍ଗଳ, ଲୋକଙ୍କର ମଙ୍ଗଳ ସକାଶେ ଏ ଯାତ୍ରାଟି ଆମେ ଆରମ୍ଭ କରିଛୁ। ଏ ବିଷୟରେ ଠାକୁରଙ୍କୁ ବିଜେ କରୁଛନ୍ତି, ଗ୍ରାମର ଦେବାଦେବୀ ସବୁ ନର ଦେହରେ ଆସୁଛନ୍ତି। କାହାକୁ ଭଲ ମନ୍ଦ ଇତ୍ୟାଦି ସବୁ କହିବାର ତାଙ୍କେ ଆମେ ଆଗରୁ ଜାଣିଛୁ, ଆମ ଜେଜେବାପା ଅମଳରୁ ଜାଣିଛୁ, ତାଙ୍କ ଜେଜେବାପା ଅମଳରୁ ଚାଲିଛି, କିନ୍ତୁ ଚାଲିବ ଆହୁରି।
ବିଭିନ୍ନ ଯାନିଯାତ୍ରାକୁ ନେଇ ଗର୍ବିତ ଓଡ଼ିଆଙ୍କ ଦୃଶ୍ୟପଟରୁ ଏବେ ଧୀରେ ଧୀରେ ହଜିବାକୁ ବସିଲାଣି ଅନେକ ପର୍ବପର୍ବାଣୀ। ତଥାପି ଆଧୁନିକତାର ଛାପରେ ମଉଳି ଯାଉଥିବା ସେହି ସବୁ ପର୍ବଗୁଡ଼ିକର ଗର୍ବ ଆଉ ଗାରିମାର ଗାଥା ମହକିଥାଏ ଗ୍ରାମାଞ୍ଚଳ ଗୁଡ଼ିକରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।